ବିଜୁ ଜନତା ଦଳର ସ୍ଥିତି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ମଜବୁତ ସ୍ଥିତିରେ ଅଛି। ଆପଣମାନେ ଜାଣନ୍ତି, ପ୍ରଭାତ ବିଶ୍ୱାଳ କଟକ ସଦରର ବିଧାୟକ ଥିଲେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ହେଉଛି, ଚୌଦ୍ୱାର ହେଉଛି ଆମର ଦିବଙ୍ଗତ ନେତା ବିଜୁବାବୁଙ୍କର କର୍ମଭୂମି, ନବୀନ ବାବୁଙ୍କର ଜନ୍ମଭୂମି ହେଉଛି କଟକ। ତେଣୁ ପ୍ରଭାତ ବିଶ୍ୱାଳଙ୍କ ପୂର୍ବରୁ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ବିଧାୟକ ଧର୍ମାନନ୍ଦ ବେହେରା ଥିଲେ, ରାଜକିଶୋର ରାମ ଆମର ଥିଲେ। ତେଣୁ ଏଠି ନବୀନ ବାବୁ ସେଠି ଯାହାକୁ ନେତୃତ୍ୱ ଦେବେ, ସେଠି ବିଜୁ ଜନତା ଦଳ ଲୋକମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ସେଠି ଆମର ସ୍ଥିତି ମଜବୁତ ସ୍ଥିତିରେ ଅଛି। ତେଣୁ ଏଥିରେ କିଛି ପ୍ରଭାବ ପଡ଼ିବନି। ତେଣୁ ଆକୁ କିଭଳି ଭାବରେ ଦଳ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରାଯିବ ଏବଂ ଆଗାମୀ ପୌର ନିର୍ବାଚନରେ ଆମର ସାଙ୍ଗଠନିକ ସ୍ଥିତି ଆହୁରି ମଜବୁତ ହେବ, ସେଥିପାଇଁକି ଆମର ନେତା ଆକୁ ଗୋଟେ କୋଅର୍ଡ଼ିନେସନ୍ କମିଟି ଚୌଦ୍ୱାର କଟକ ନିର୍ବାଚନ ପାଇଁ କରିଛନ୍ତି। ଆକୁ ତୃଣମୂଳ ସ୍ତରରେ ଯାଇକି ୱାର୍ଡ଼ ସ୍ତରରେ ବୈଠକ କରିକି କିଭଳି ଭାବରେ ଦଳର ସଂଗଠନକୁ ଆହୁରି ମଜବୁତ କରାଯିବ ଏବଂ ନିଶ୍ଚିତ ଭାବରେ ଆମେ କଟକ ମହାନଗର ଜିତିବୁ, ଚୌଦ୍ୱାର ମ୍ୟୁନିସିପାଲିଟି ଜିତିବୁ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିବୁ ଏବଂ 29 ମସିହାରେ ଯାହା ଓଡ଼ିଶାବାସୀ ଆଜି ଆଶା ରଖିଛନ୍ତି, ତାଙ୍କର ପ୍ରିୟ ନେତା ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାବାସୀଙ୍କର ସେବା କରିବେ, ସେଥିରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅଗ୍ରଣୀ ଭୂମିକା ନେବ।